ନଦୀରେ ଭାସୁଛି ପ୍ରାଚୀନ କୀର୍ତ୍ତିରାଜି। 5 କୋଟି ବ୍ୟୟରେ ନିର୍ମାଣ ହୋଇଥିବା ଯାଜପୁର ଜିଲ୍ଲା ସଂଗ୍ରହାଳୟ ପାଲଟିଛି ଭୂତକୋଠି। ଯାଜପୁର ଓଡ଼ିଶାର ପୂର୍ବତନ ରାଜଧାନୀର ମାନ୍ୟତା ପାଇଥିବା ବେଳେ ରାଜା ଯଯାତି କେଶରୀଙ୍କ ଶାସନ ସମୟର ଐତିହ୍ୟ ଓ କୀର୍ତ୍ତି ଏବେ କ୍ଷୟ ହେବାକୁ ବସିଲାଣି। କିନ୍ତୁ ନିଘୋଡ଼ ନିଦ୍ରାରେ ପ୍ରତ୍ନତତ୍ତ୍ୱ ବିଭାଗ ଓ ଯାଜପୁର ଜିଲ୍ଲା ପ୍ରଶାସନ। ବାଲି ମାଫିଆଙ୍କ ବାଲି ଚୋରି ଓ ବୈତରଣୀ ନଦୀରେ ବ୍ୟାରେଜ ନିର୍ମାଣ ହେଉଥିବାରୁ ପୋତି ହୋଇଥିବା ଏହି ମୂର୍ତ୍ତିଗୁଡ଼ିକ ଏବେ ଉପରକୁ ଉଠି ଆସିଛି। ଏପରି ମୂର୍ତ୍ତି ବର୍ତ୍ତମାନର କାରିଗରଙ୍କ ପକ୍ଷେ ନିର୍ମାଣ କରିବା କଷ୍ଟକର ହୋଇଥିବା ବେଳେ ଏହାର ସୁରକ୍ଷା କରିବାକୁ ପ୍ରଶାସନ ଉଦ୍ୟମ କରୁନାହିଁ। ଅନ୍ୟପଟେ ଏହି ପ୍ରାଚୀନ କୀର୍ତ୍ତିରାଜି ନଦୀ ପଠା ଓ ଗଛ ମୂଳରେ ପଡ଼ି ପଡ଼ି ବିଲୁପ୍ତ ହେବାକୁ ବସିଲାଣି। ତୁରନ୍ତ ଏହି ମୂର୍ତ୍ତିକୁ ସଂଗ୍ରହାଳୟକୁ ସ୍ଥାନାନ୍ତର କରିବାକୁ ଦାବି ହୋଇଛି, ଯାହା ଆଗାମୀ ପିଢ଼ି ପାଇଁ ଉଜ୍ଜୀବିତ ହୋଇ ରହିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଯାଜପୁର ଏକ ଐତିହ୍ୟ ସମ୍ପନ୍ନ ସହର। ସହରର ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟାରେଜ ନିର୍ମାଣ ହେଉଥିବା ବେଳେ ଅନ୍ୟପଟେ 123 ଫୁଟର ଶିବ ମୂର୍ତ୍ତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ନିର୍ମାଣ ଚାଲିଛି।
ମୁଁ ଭାସ୍କର ଚନ୍ଦ୍ର ଜେନା, ସୋସିଆଲ ଆକ୍ଟିଭିଷ୍ଟ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଯାଜପୁରବାସୀ ଆଜି ଦେଖୁଛନ୍ତି ବୈତରଣୀ ନଦୀ ଗର୍ଭରେ ବହୁତ ସଂଖ୍ୟାରେ ଶହ ଶହ ମୂଲ୍ୟବାନ ବିରଳ ଦେବଦେବୀଙ୍କର ମୂର୍ତ୍ତି ଅବହେଳିତ ଭାବରେ ପଡ଼ି ରହିଛି। ଆମର ଏଠି ଜନପ୍ରତିନିଧି କୁହନ୍ତୁ ବା ସମାଜ ବିଷୟରେ ଚିନ୍ତା କରୁଥିବା ଲୋକେ ହୁଅନ୍ତୁ, ତାକୁ ନେଇକି ବହୁତ ଚିନ୍ତିତ ଏବଂ ଦୁଃଖିତ ବି। ଜନଗଣଙ୍କ ପକ୍ଷରୁ ଏବଂ ମୁଁ ମୋ ପକ୍ଷରୁ ମଧ୍ୟ ଦାବି କରୁଛି ଯେ ଏହି ବିରଳ ମୂର୍ତ୍ତି, ପ୍ରାଚୀନ ମୂର୍ତ୍ତି, ଏ ହେଉଛି ଯାଜପୁରର କଳା ସଂସ୍କୃତିର ପରିଚୟ। ଯାଜପୁର ଯେଉଁ ପାଇଁ ପ୍ରସିଦ୍ଧ, ଏଇଭଳି ବିରଳ ମୂର୍ତ୍ତି ଗୁଡ଼ିକୁ ପୁନରୁଦ୍ଧାର କରି ତାର ଉପଯୁକ୍ତ ସଂରକ୍ଷଣ କଲେ ଲୋକମାନେ ଏଠି ସେଇ ମୂର୍ତ୍ତି ଗୁଡ଼ିକ ପ୍ରତି ଯଥେଷ୍ଟ ସମ୍ମାନ ହେବ ବୋଲି ଆମେ ମନେ କରୁ। ତେଣୁ ଆମର ସରକାରଙ୍କ ପାଖରେ ମୋର ଦୃଢ଼ ଦାବି ଏବଂ ନିବେଦନ, ଏହି ମୂର୍ତ୍ତି ଗୁଡ଼ିକୁ ଯେଉଁଗୁଡ଼ାକ ଅବହେଳିତ ଭାବରେ ଏଠି ସେଠି ପଡ଼ିଛି ଗଛ ମୂଳେ, ନଦୀ ଗର୍ଭରେ, ତାକୁ ଉଚିତ ସମ୍ମାନ ଦେଇ ସେଗୁଡ଼ାକ ପୁନରୁଦ୍ଧାର କରାଯାଉ ଏବଂ ତାକୁ ଉପଯୁକ୍ତ ଭାବରେ ସଂରକ୍ଷିତ କରାଯାଉ। ଏଠି ଗୋଟେ ମ୍ୟୁଜିୟମ୍ ହେଇଥିଲା ଆରମ୍ଭ, କିନ୍ତୁ ସେଠି ଏଇ ଜିନିଷ ଗୁଡ଼ାକ ସଂରକ୍ଷଣ ହେଇପାରି ନାହିଁ ଏବଂ ଏଇ ମ୍ୟୁଜିୟମଟାକୁ ବି ଯଥେଷ୍ଟ ଯଥାର୍ଥରେ ପ୍ରତିଷ୍ଠା କରି ଆକୁ ସଂରକ୍ଷିତ କରାଯିବା ପାଇଁ ମୁଁ ଦାବି କରୁଛି।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।